ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଦିନରେ ରହିଛି ଦେଶ, ବିଦେଶ ଏବଂ ରାଜ୍ୟକୁ ନେଇ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ଭିଡ଼ିଓଟିକୁ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ରାଜ୍ୟର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର, ନିଜାମୁଦ୍ଦିନ ଫେରନ୍ତା 28 ଜଣ ଚିହ୍ନଟ। ତେବେ ଦିଲ୍ଲୀର ନିଜାମୁଦ୍ଦିନ ଧାର୍ମିକ ସମାବେଶରେ ଯୋଗଦେଇ ଫେରିଥିବା ରାଜ୍ୟର 28 ଜଣ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି। ଏମାନେ ସମସ୍ତ ପରୀକ୍ଷିତ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି ଯେ ସେମାନଙ୍କ ମଧ୍ୟରୁ 25 ଜଣ କରୋନା ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ 3 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ତେବେ ଏହି 3 ଜଣଙ୍କ ଭିତରୁ କଟକ, ପୁରୀ ଏବଂ ଯାଜପୁରରୁ ଜଣେ ଲେଖାଏଁ ବୋଲି ଏଥିରେ କୁହାଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ପୁଣି ଅନୁରୋଧ କରାଯାଇଛି ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ। ତେବେ ପରବର୍ତ୍ତୀ ଖବର, କଟକ କୋଭିଡ ହସ୍ପିଟାଲରେ 6 ଆକ୍ରାନ୍ତ। ତେବେ କରୋନା ବିରୋଧରେ ଲଢ଼େଇ ଜୋରଦାର କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସରକାର ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କରିଥିବା କୋଭିଡ-19 ହସ୍ପିଟାଲରେ କରୋନା ଆକ୍ରାନ୍ତ ଚିକିତ୍ସା ଚାଲିଛି। ସୂଚନା ଅନୁସାରେ ବର୍ତ୍ତମାନ କଟକରେ ନିର୍ମିତ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲରେ ରାଜ୍ୟର 6 କରୋନା ଆକ୍ରାନ୍ତ ଚିକିତ୍ସା ଆରମ୍ଭ କରାଯାଇଛି। ତେବେ କଟକ, ପୁରୀ ଓ ଯାଜପୁରରୁ ଚିହ୍ନଟ ହୋଇଥିବା ଜଣେ ଲେଖାଏଁ ଆକ୍ରାନ୍ତ ସହିତ ଭଦ୍ରକ ଜିଲ୍ଲାର 3 ଆକ୍ରାନ୍ତ ନୂତନ ହସ୍ପିଟାଲ ଅସିନରେ ଚିକିତ୍ସିତ ହେଉଛନ୍ତି। କରୋନା ସଂକ୍ରମିତ ଅଥବା ଲକ୍ଷଣ ଥିବା ରୋଗୀଙ୍କୁ ଆଉ କଟକ ବଡ଼ ଡାକ୍ତରଖାନା ବା ଏସ୍ସିବିରେ ରଖାଯିବ ନାହିଁ। ସେମାନଙ୍କୁ ସିଡିଏ ସ୍ଥିତ ଅସିନ ହସ୍ପିଟାଲରେ ପ୍ରସ୍ତୁତ ସ୍ୱତନ୍ତ୍ର କରୋନା ୱାର୍ଡରେ ରଖାଯିବ ବୋଲି ନିଷ୍ପତ୍ତି କରାଯାଇଛି। ପରବର୍ତ୍ତୀ ଖବର, ନିର୍ମାଣ ଶ୍ରମିକଙ୍କୁ ବଣ୍ଟାଯିବ 1500 ଟଙ୍କା। ତେବେ ତାଲାବନ୍ଦ ସମୟରେ ବେରୋଜଗାରୀ ହୋଇଥିବା ନିର୍ମାଣ ଶ୍ରମିକମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଏହି ଅର୍ଥରାଶି ନଗଦ ଆକାରରେ ଶ୍ରମିକମାନଙ୍କର ଘର ଘରକୁ ଯାଇ ବଣ୍ଟନ କରାଯିବ। ଏନେଇ ଶ୍ରମ ବିଭାଗ ସ୍ୱତନ୍ତ୍ର ଶାସନ ସଚିବ ଶ୍ରମ କମିଶନରଙ୍କୁ ଚିଠି ଲେଖିଛନ୍ତି। ତେବେ ଶ୍ରମ କମିଶନର ସମସ୍ତ ଜିଲ୍ଲାପାଳ ଓ 5ଟି ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖି ଅର୍ଥ ବଣ୍ଟନ କରିବା ନେଇ ମାର୍ଗଦର୍ଶିକା ପ୍ରଦାନ କରିଛନ୍ତି। ତେବେ ଶ୍ରମ କମିଶନର ଏନ୍ ଥିରୁମକ ଲେଖିଥିବା ଚିଠି ଅନୁସାରେ କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡରେ ପଞ୍ଜୀକୃତ ହୋଇଥିବା ଶ୍ରମିକମାନଙ୍କୁ ଏହି ରାଶିକୁ ପ୍ରଦାନ କରାଯିବ। ତେବେ ଏନ୍ଆଇସି ଦ୍ୱାରା ପ୍ରସ୍ତୁତ ଶ୍ରମିକମାନଙ୍କର ଡାଟାବେସ୍ ସମସ୍ତ ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମକୁ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, 2 ସପ୍ତାହ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ତେବେ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତେବେ ବିଶିଷ୍ଟ ପାଣିପାଗ ବିଶେଷଜ୍ଞଙ୍କର ଅନୁସାରେ ଓଡ଼ିଶାରେ ସଂଲଗ୍ନ ବଙ୍ଗୋପସାଗରରେ ଗୁରୁଚାପ ବଳୟ ସୃଷ୍ଟି ହୋଇଛି। ଫଳରେ ରାଜ୍ୟକୁ ବହୁଥିବା ଉତ୍ତର ପଶ୍ଚିମ ପବନ ପରିବର୍ତ୍ତେ ବଙ୍ଗୋପସାଗରୀୟ ପବନ ବହିବା ଆରମ୍ଭ ହୋଇଛି। ତେଣୁ ରାଜ୍ୟରେ ଅନେକ ସ୍ଥାନରେ ତାପମାତ୍ରା କମ୍ ରହିଛି। କିନ୍ତୁ ଆଜିଠାରୁ ଦକ୍ଷିଣ ଓଡ଼ିଶା ଓ କେନ୍ଦ୍ରୀୟ ଓଡ଼ିଶାରେ ତାପମାତ୍ରା କିଛି ମାତ୍ରାରେ ବଢ଼ିବ। ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳରେ 4 ଓ 5 ତାରିଖ ଦିନ ସର୍ବୋଚ୍ଚ ତାପମାତ୍ରା କମିଛି। ତେବେ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ 5 ତାରିଖ ଦିନ ବା ଆଜି କାଳବୈଶାଖୀ ଯୋଗୁଁ ବର୍ଷା ଯୋଗୁଁ ତାପମାତ୍ରା କମିପାରେ। ସେହିପରି ଭୁବନେଶ୍ୱର ସମେତ ଉପକୂଳ ଓ ଏହାର ସଂଲଗ୍ନ ଅଞ୍ଚଳରେ 7 ଓ 8 ତାରିଖରେ ପାଗ ମେଘୁଆ ରହିବା ସହ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ତେଣୁ ତାପମାତ୍ରା କମ୍ ରହିବ। 9 ତାରିଖଠାରୁ ସାରା ରାଜ୍ୟରେ ତାପମାତ୍ରା ଦ୍ରୁତ ଗତିରେ ବଢ଼ିବ। 14 ତାରିଖରେ ଦକ୍ଷିଣ ଉପକୂଳରେ ବର୍ଷା ହେବାର ସମ୍ଭାବନା ଥିବାରୁ ସେହି ସ୍ଥାନରେ ତାପମାତ୍ରା କିଛି ମାତ୍ରାରେ ହ୍ରାସ ପାଇବ। ତେବେ ପରବର୍ତ୍ତୀ ଖବର, ଯାଜପୁର ଏବଂ ବ୍ୟାସନଗର ସଟ୍ଡାଉନ୍ କରାଯାଇଛି। ତେବେ ଯାଜପୁର ସହର ଓ ବିଭିନ୍ନ ଗାଁକୁ ସଟ୍ଡାଉନ୍ କରାଯାଇଛି। ଯାଜପୁର ଓ ବ୍ୟାସନଗର ପୌରାଞ୍ଚଳକୁ ସଟ୍ଡାଉନ୍ କରିଛନ୍ତି ଜିଲ୍ଲା ପ୍ରଶାସନ। ତେବେ ଶନିବାର ରାତି 8ଟାରୁ ସୋମବାର ରାତି 8ଟା ଯାଏଁ ସଟ୍ଡାଉନ୍ ଜାରି ରହିବ। ଯାଜପୁର ସହର ସମେତ ବିଭିନ୍ନ ଗାଁକୁ ମଧ୍ୟ 48 ଘଣ୍ଟିଆ ସଟ୍ଡାଉନ୍ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଚଣ୍ଡିଖୋଲ, ପାଣିକୋଇଲି, ସାଦକପୁର, ଚାରିଲଙ୍ଗଳ, ନେଉଳପୁର ସମେତ ପ୍ରତି ବ୍ଲକ ମୁଖ୍ୟାଳୟ ଅଞ୍ଚଳର ସଟ୍ଡାଉନ୍ କରିଛି ପ୍ରଶାସନ। କରୋନା ମୁକାବିଲା ସହ ସଂକ୍ରମଣକୁ ରୋକିବା ପାଇଁ ଏପରି କିଛି ପଦକ୍ଷେପ ନିଆଯାଇଛି। ତେବେ ନୂଆ କରି ଯାଜପୁରରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ମୁକାବିଲା ପାଇଁ ସକାଳେ ଯାଜପୁର ଜିଲ୍ଲା ଅନ୍ତର୍ଗତ ରସୁଲପୁରର ବ୍ରହ୍ମବରଦାକୁ ସିଲ୍ କରାଯାଇଛି। ବ୍ରହ୍ମବରଦାର 3 କିଲୋମିଟର ପରିଧି ଭିତରେ ଚଳାଚଳ ବନ୍ଦ ଲାଗି ନିର୍ଦ୍ଦେଶ ଦିଆଯାଇଛି। ଯାଜପୁର ସଂକ୍ରମିତ ବ୍ୟକ୍ତିଙ୍କୁ କଟକର ଅସିନ ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଏବଂ ତାଙ୍କୁ ସେ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ତାଙ୍କ ପରିବାରକୁ ସରକାରୀ କ୍ୱାରେଣ୍ଟାଇନରେ ରଖାଯିବ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱରେ କରୋନା ଭାଇରସ ଆକ୍ରାନ୍ତ ସଂଖ୍ୟା 11 ଲକ୍ଷକୁ ଟପିଲା। ତେବେ ଜନ୍ସ ହପକିନ୍ସ ବିଶ୍ୱବିଦ୍ୟାଳୟ ତଥ୍ୟ ଅନୁସାରେ ଶନିବାର ମଧ୍ୟାହ୍ନ ସୁଦ୍ଧା ସମଗ୍ର ବିଶ୍ୱରେ କରୋନା ଭାଇରସ ସଂକ୍ରମିତ ସଂଖ୍ୟା 11 ଲକ୍ଷ ଟପି ଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା ପ୍ରାୟ 59,000 ହେବାକୁ ଯାଉଛି। ତେବେ ମହାମାରୀ ବିପକ୍ଷରେ ସମଗ୍ର ବିଶ୍ୱ ସଂଗ୍ରାମ ଚଳାଇଥିବା ବେଳେ 48 ଘଣ୍ଟାରୁ କମ୍ ସମୟ ମଧ୍ୟରେ କୋଭିଡ-19ର ଆକ୍ରାନ୍ତ ସଂଖ୍ୟା 1 ଲକ୍ଷ ବୃଦ୍ଧି ପାଇଛି। ସମ୍ପ୍ରତି 2,77,965 ସଂକ୍ରମିତ ବ୍ୟକ୍ତି ଥିବା ଯୁକ୍ତରାଷ୍ଟ୍ର ଆମେରିକା ବିଶ୍ୱର ଏକ ନମ୍ବର କରୋନା ଭାଇରସର ଅଧ୍ୟୁଷିତ ଦେଶ ପାଲଟି ଯାଇଛି। ସେଠାରେ ମୃତ୍ୟୁ ସଂଖ୍ୟା 7159 ଟପି ଯାଇଥିବା ବେଳେ ୟୁରୋପ ମହାଦେଶରେ ଉଭୟ ଇଟାଲୀ ଓ ସ୍ପେନ୍ ଯଥାକ୍ରମ ସଂକ୍ରମିତ 1,19,827 ଏବଂ 1,19,119ରେ ପହଞ୍ଚିଛି। ଇଟାଲୀରେ ମୃତ୍ୟୁ ସଂଖ୍ୟା 14,681 ଟପିଥିବା ବେଳେ ସ୍ପେନ୍ରେ ମୃତ୍ୟୁ ସଂଖ୍ୟା 11,198ରେ ପହଞ୍ଚିଛି। ସଂକ୍ରମଣ ରୋକିବାକୁ ଉଭୟ ଦେଶରେ ପାରୁପର୍ଯ୍ୟନ୍ତ ଉଦ୍ୟମ ଚଳାଇଛନ୍ତି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଆମେରିକାରେ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା ପ୍ରାୟ 1500। ତେବେ ଚୀନ ପରେ ବିଶ୍ୱର କୋଭିଡ-19 ହଟସ୍ପଟ୍ ପାଲଟିଥିବା ଆମେରିକା ଗତ 24 ଘଣ୍ଟା ମଧ୍ୟରେ 1500 ଲୋକ ମୃତ୍ୟୁ ଟପିଯାଇଛି। ଏହା ପୂର୍ବରୁ ବିଶ୍ୱର କୌଣସି ଦେଶରେ ଗୋଟିଏ ଦିନରେ ଏତେ ସଂଖ୍ୟକ କରୋନା ଭାଇରସ ସଂକ୍ରମିତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିନାହିଁ। ତେବେ ୱାଶିଂଟନ ଜନ୍ସ ହପକିନ୍ସ ବିଶ୍ୱବିଦ୍ୟାଳୟ Center for System Science and Engineering ସଂଗୃହୀତ ତଥ୍ୟରୁ ଏକଥା ଜଣାପଡ଼ିଛି। ତେବେ ଜନ୍ସ ହପକିନ୍ସ ବିଶ୍ୱବିଦ୍ୟାଳୟ ସଂଗୃହୀତ ତଥ୍ୟରୁ ଜଣାପଡ଼ିଛି ଯେ ଗୁରୁବାର ଓ ଶୁକ୍ରବାର ଦିନ ଆମେରିକା ପ୍ରାୟ 1480 ଜଣଙ୍କର ମୃତ୍ୟୁ ଘଟିଥିଲା। ଏଠାରେ ଉଲ୍ଲେଖ କରାଯାଇଛି ଯେ ଶନିବାର ସକାଳ ସୁଦ୍ଧା ନ୍ୟୁୟର୍କରେ 7152ଟି କରୋନା ଭାଇରସ ଜନିତ ମୃତ୍ୟୁ ରେକର୍ଡ କରାଯାଇଥିବା ବେଳେ ସମଗ୍ର ଆମେରିକା ଏହି ସଂଖ୍ୟା 1867 ବୋଲି ରେକର୍ଡ କରାଯାଇଛି। ଏପର୍ଯ୍ୟନ୍ତ ସମଗ୍ର ଆମେରିକା 2,77,953 ଜଣ କରୋନା ଭାଇରସ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ନ୍ୟୁୟର୍କରେ ସଂକ୍ରମିତ 1,28,063 ଥିବା ବେଳେ ନ୍ୟୁ ଜର୍ସି, କାଲିଫର୍ଣ୍ଣିଆ ଏବଂ ମିଶିଗାନକୁ ମିଶାଇ ଅନ୍ୟ ରାଜ୍ୟରେ ପ୍ରାୟ 10,000ରୁ ଅଧିକ ବ୍ୟକ୍ତି ଏଥିରେ ସଂକ୍ରମିତ ହୋଇଛନ୍ତି। ଏପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ କୋଭିଡ-19 ଆକ୍ରାନ୍ତ ସଂଖ୍ୟା ପ୍ରାୟ 1,99,389 ଟପିଯାଇଛି। ମୃତ୍ୟୁ ସଂଖ୍ୟା 58,901କୁ ଛୁଇଁଛି। ସେଭଳି 22,660 ଜଣ ବ୍ୟକ୍ତି ଏଥିରେ ଆରୋଗ୍ୟ ହୋଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏପ୍ରିଲ 7 ତାରିଖରେ ଆକାଶରେ ଉଇଁବ ସୁପର ପିଙ୍କ ମୁନ୍। ତେବେ ଏପ୍ରିଲ 7 ତାରିଖ ରାତ୍ରି ଆକାଶରେ ଦୃଶ୍ୟମାନ ହେବ ସୁପର ପିଙ୍କ ମୁନ୍। ତେବେ ଏହା ପିଙ୍କ ମୁନ୍ ହୋଇଥିଲେ ବି ସେଦିନ ପୃଥିବୀର ଉପଗ୍ରହ ଜହ୍ନ ଗୋଲାପୀ ଦିଶିବ ନାହିଁ, କିନ୍ତୁ ବର୍ଷର ଅନନ୍ୟ ପୂର୍ଣ୍ଣିମାର ଜହ୍ନଠାରୁ ଯଥେଷ୍ଟ ବଡ଼ ଦିଶିବ। ତେବେ ପୂର୍ଣ୍ଣିମାର ଦିନ ଜହ୍ନ ପୃଥିବୀର ଅପେକ୍ଷାକୃତ ନିକଟରେ ଥିବା ତାର କକ୍ଷପଥ ଗୋଟିଏ ମୁଣ୍ଡ ଦେଇ ଅତିକ୍ରମ କରୁଥିବା ବେଳେ ଟିକେ ବଡ଼ ଏବଂ ଉଜ୍ଜ୍ୱଳ ଦେଖାଯାଏ। ଏହାକୁ ହିଁ କୁହାଯାଏ ସୁପରମୁନ୍। ତେବେ ପୃଥିବୀ ଓ ଜହ୍ନ ମଧ୍ୟରେ ହାରାହାରି ଦୂରତ୍ୱ 3,84,400 କିଲୋମିଟର ହୋଇଥିବା ବେଳେ ଏହି ସମୟର ଦୂରତା ଥାଏ 3,56,907 କିଲୋମିଟର। ତେବେ ସାଧାରଣ ପୂର୍ଣ୍ଣିମା ଜହ୍ନ ଅପେକ୍ଷା ସୁପରମୁନ୍ 30% ବଡ଼ ଦେଖାଯିବ। 7 ତାରିଖରୁ ଦୃଶ୍ୟମାନ ହେବାକୁ ଥିବା ସୁପରମୁନ୍କୁ ସୁପର ପିଙ୍କ କୁହାଯିବାର ଅନନ୍ୟ କାରଣ ରହିଛି। ଏହି ସମୟରେ ଉତ୍ତର ଆମେରିକାରେ ଆରମ୍ଭ ହୋଇଥାଏ ଏକ ଆଦ୍ୟ ବସନ୍ତ। ସେହି ସମୟରେ ସେଠାରେ କ୍ରିପିଂ ଫ୍ଲୋକ୍ସ ନାମକର ଏକ ବଡ଼ ଗୋଲାପୀ ରଙ୍ଗର ବଣୁଆ ଫୁଲ ଅଟେ। ସେହି କାରଣରୁ ଏହି ବାସନ୍ତିକ ପୂର୍ଣ୍ଣିମାକୁ ଜହ୍ନକୁ ସୁପର ପିଙ୍କ ମୁନ୍ ବା ବଡ଼ ଗୋଲାପୀ ଜହ୍ନ କୁହାଯାଏ। ପରବର୍ତ୍ତୀ ଖବର, କୁଲଗାମ ଏନକାଉଣ୍ଟରରେ ତିନି ଜଣ ଆତଙ୍କବାଦୀ ନିହତ। ତେବେ ଶନିବାର ଦିନ ଜାମ୍ମୁ ଓ କାଶ୍ମୀର କୁଲଗାମ ଜିଲ୍ଲାରେ ଏନକାଉଣ୍ଟରରେ ତିନି ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଭୋର ପ୍ରାୟ 5ଟା 45 ସମୟରେ କୁଲଗାମ ଜିଲ୍ଲା ଅନ୍ତର୍ଗତ ଦୋହାଲ ହାଞ୍ଜିପୋରା ନିକଟରେ ବଟପୋରା ଗ୍ରାମରେ ଏକ ଏନକାଉଣ୍ଟରର ସୂତ୍ରପାତ ହୋଇଥିଲା। ତେବେ ସିଆର୍ପିଏଫ୍ 18 ବାଟାଲିୟନ, ଜେକେପିର ଏସ୍ଓଜି ଏବଂ ରାଷ୍ଟ୍ରୀୟ ରାଇଫଲ ଯବାନମାନେ ସମ୍ପୃକ୍ତ ଅଞ୍ଚଳର କର୍ଡନ ଆଣ୍ଡ ସର୍ଚ୍ଚ ଅଭିଯାନ ଚଲାଉଥିବା ବେଳେ ଆତଙ୍କବାଦୀ ବାହାରି ଗୁଳି ଚଳାଇଥିଲେ। ନିକଟରେ ସେ ଆତଙ୍କବାଦୀ ତିନି ଜଣ ସାଧାରଣ ନାଗରିକଙ୍କୁ ହତ୍ୟା ମଧ୍ୟ କରିଥିଲେ ବୋଲି ଖବର ମିଳିଥିଲା। ଏଠାରେ ପ୍ରକାଶଯୋଗ୍ୟ କି ଶୁକ୍ରବାର ଦିନ ନିରାପତ୍ତା ବଳ ଦୁଇଟି ପୃଥକ ଅଭିଯାନର ହଣ୍ଡୱାରା ଏବଂ ସୋପରା ଅଞ୍ଚଳ ଲସ୍କର ଏ ତେବା ଅନୁବନ୍ଧିତ ଏକ ଆତଙ୍କବାଦୀ ସଂଗଠନର ଚାରି ଜଣ ଆତଙ୍କବାଦୀ ଓ ପାଞ୍ଚ ଜଣ ଓଭରଗ୍ରାଉଣ୍ଡ କର୍ମୀଙ୍କୁ ମଧ୍ୟ ଗିରଫ କରିଥିଲେ। ପରବର୍ତ୍ତୀ ଖବର, ସାନିଟାଇଜର ବ୍ୟବହାର କରିବା ପରେ ଦୀପ ବା ମହମବତୀ ଲଗାନ୍ତୁ, ଏହା କେନ୍ଦ୍ର ସରକାରଙ୍କର ପରାମର୍ଶ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ରବିବାର 9ଟା ସମୟରେ ଲୋକମାନଙ୍କୁ ନିଜ ଘରର ଆଲୋକ ଲିଭାଇ ମହମବତୀ ଏବଂ ଦୀପ ଜାଳିବାକୁ ନିବେଦନ କରିଛନ୍ତି। ତେବେ ଏ ନେଇ କେତେକ ପରାମର୍ଶ ମଧ୍ୟ କେନ୍ଦ୍ର ସରକାର ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କରିଛନ୍ତି। ତେବେ କରୋନା ଭାଇରସର ସଂକ୍ରମଣରୁ ନିଜକୁ ରକ୍ଷା କରିବା ଲାଗି ଆଜିକାଲି ଲୋକମାନେ ନିୟମିତ ଭାବରେ ଆଲକୋହଲ ସାନିଟାଇଜର ବ୍ୟବହାର କରୁଛନ୍ତି। କିନ୍ତୁ ସାନିଟାଇଜର ବ୍ୟବହାର କରି ଆପଣ ଦୀପ ବା ମହମବତୀ ନ ଲଗାଇବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ଆଲକୋହଲ ଏକ ଅତ୍ୟନ୍ତ ଦହନଶୀଳ ପଦାର୍ଥ ହୋଇଥିବାରୁ ହାତରେ ସାନିଟାଇଜର ଲଗାଇବା ପରେ ମହମବତୀ କିମ୍ବା ଦୀପ ଲଗାଇଲେ ଶରୀରରେ ନିଆଁ ଲାଗିଯିବାର ଆଶଙ୍କା ରହିଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ଦୈନିକ ସାମ୍ବାଦିକ ସମ୍ମିଳନୀରେ ଏହି ପରାମର୍ଶ ଦେଇଛନ୍ତି ପିଆଇବି ମହାନିର୍ଦ୍ଦେଶକ କେ.ଏସ୍. ଦୌତଲିଆ। ତେବେ ଲୋକମାନେ ସାବୁନ କିମ୍ବା ହ୍ୟାଣ୍ଡ ୱାଶ୍ରେ ହାତ ଧୋଇବା ପରେ ଦୀପ ମହମବତୀ ଲଗାଇବାରେ କୌଣସି ଅସୁବିଧା ହେବ ନାହିଁ। ପରବର୍ତ୍ତୀ ଖବର, ଆସନ୍ତା 15ରୁ ଗଡ଼ିପାରେ ଟ୍ରେନ୍। ତେବେ ଭାରତୀୟ ରେଳବାଇ ଆସନ୍ତା ଏପ୍ରିଲ 15ରୁ ଯାତ୍ରୀବାହୀ ଟ୍ରେନ୍କୁ ଚଳାଇବାକୁ ପ୍ରସ୍ତୁତ କରିଛି। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁଯାୟୀ ରେଳବାଇ ଟ୍ରେନ୍ ସେବା ଆରମ୍ଭ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ତେବେ ଆଇଆର୍ଟିସି ୱେବସାଇଟ୍କୁ ଚାଲୁ କରାଯାଇଥିବା ବେଳେ ଯାତ୍ରୀମାନେ ଏପ୍ରିଲ 15ରୁ କିମ୍ବା 21 ଦିନ ଲକଡାଉନ ପରେ ଟ୍ରେନ୍ ଟିକେଟ୍ ବୁକ୍ କରିପାରିବେ ବୋଲି କୁହାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ରେଳବାଇ ପକ୍ଷରୁ ଟ୍ରେନ୍ ଡ୍ରାଇଭର, ଷ୍ଟେସନ ମ୍ୟାନେଜର ଏବଂ ଅନ୍ୟ କର୍ମଚାରୀଙ୍କୁ ମଧ୍ୟ ଟ୍ରେନ୍ର ସମୟ ସାରଣୀ ପଠାଯାଇଛି। ବାତିଲ ହୋଇଥିବା ଟ୍ରେନ୍ ଚଳାଇବାକୁ ପ୍ରସ୍ତୁତ ହେବାକୁ ରେଳ ବୋର୍ଡ ସମସ୍ତ 17ଟି ଜୋନାଲ ରେଳବାଇକୁ କହିଛି। ତେବେ ଏଠାରେ ସୂଚନା ଥାଉ କି କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ରେଳ ବୋର୍ଡ ଏପ୍ରିଲ 14 ପର୍ଯ୍ୟନ୍ତ ସମସ୍ତ ଟ୍ରେନ୍କୁ ବନ୍ଦ କରିଦେଇଛି। ରେଳ ଷ୍ଟେସନ ଏବଂ ରେଳ ଏବଂ ଟ୍ରେନ୍ର କରୋନା ଭୂତାଣୁ ସଂକ୍ରମଣକୁ ଏଡ଼ାଇବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯାତ୍ରୀମାନଙ୍କର ଥର୍ମାଲ ସ୍କ୍ରିନିଂ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏଥିରେ ଅନ୍ତର୍ଭୁକ୍ତ ହେବ। ତେବେ ଆଜିର ଦିନରେ ଦେଶ, ବିଦେଶ ଏବଂ ରାଜ୍ୟକୁ ନେଇ ଇଏ ଥିଲା ସମ୍ପୂର୍ଣ୍ଣ ବଡ଼ ବଡ଼ ଖବର। ଏବଂ ଆଗକୁ ଏମିତି ନୂଆ ନୂଆ ଅପଡେଟ୍ସ ଜାଣିବାକୁ ଚାହୁଁଥିଲେ ଆମ ସହିତ କନେକ୍ଟ ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।